ହାଇ, ହ୍ୟାଲୋ, ଆଦାବ, ସତ ଶ୍ରୀ ଅକାଳ, ନମସ୍ତେ। ଭଲରେ ଥାନ୍ତୁ ସମସ୍ତେ। ଜୟ ଜଗନ୍ନାଥ, ଜୟ ମା ମଙ୍ଗଳା। ଆଜି ମୋର ଡେ 7 ଆଉ ଡେ 7ରେ ମୁଁ ଆଜି ଉଠିଛି ଆକ୍ଚୁଆଲି 4:45, କାହିଁକିନା ମୁଁ ଆଜି ବହୁତ, କାଲି ବହୁତ ଟାୟାର୍ଡ଼ ହେଇଯାଇଥିଲି, ତ ମୁଁ ଆଉ ଆଖି ଖୋଲିଲାନି। 4:45ରେ ଉଠିଲି। ବର୍ତ୍ତମାନ ମୋ ଥଣ୍ଡା ହେଇଯାଇଛି। ତ ବର୍ତ୍ତମାନ ଦେଖିବା ମୋର ଆଜିର ଦିନଟା କେମିତି କଟୁଛି। କାଲିର ଦିନଟା କେମିତି କଟିଲା ଆପଣମାନେ ଦେଖିଲେ, କମେଣ୍ଟରେ କହିବେ କେମିତି ଲାଗୁଛି। ମୋର ଯେଉଁ ଏଇ 365 ଡେଜ୍ର ଚ୍ୟାଲେଞ୍ଜଟା ଆପଣମାନଙ୍କୁ କେମିତି ଲାଗୁଛି, ନିଶ୍ଚିନ୍ତ ମୋତେ କମେଣ୍ଟରେ ଜଣାଇବେ। ତାହେଲେ ଚାଲନ୍ତୁ ଯିବା, ଦେଖିବା ମୋର ଆଜିର ଦିନଟା କେମିତି କଟୁଛି। ସକାଳୁ ସକାଳୁ ମୋର ରିଫ୍ରେଶ୍ ହେବା ପାଇଁ ଗଟ୍ ଫ୍ରେଣ୍ଡଲି ରିଫ୍ରେଶ୍ ବି ରେଡ଼ି। ସମସ୍ତେ ଭାବୁଥିବେ ଇଏ କ'ଣ ଭିଡ଼ିଓ କରୁଛି, ଖାଲି କ'ଣ ଏଇଗୁଡ଼ାକ ପକାଉଛି, ଖାଲି ପିଇବା ଜିନିଷ ଗୁଡ଼ା। ଆକ୍ଚୁଆଲି ମୋର ଏଇଥିରେ ହିଁ ହେଲ୍ଥ ପାଇଁ ବେନିଫିଟ୍ ରହୁଛି, ସେଥିପାଇଁ ମୁଁ ଏ ଭିଡ଼ିଓ କରିକି ପକାଉଛି। ଯଦି ଆପଣମାନେ ବି ବେନିଫିଟ୍ ନେବା ପାଇଁ ଚାହୁଁଛନ୍ତି, ତାହେଲେ ମୋତେ କମେଣ୍ଟରେ ନିଶ୍ଚିନ୍ତ ଜଣାନ୍ତୁ। ତାହେଲେ ଯିବା, ଦେଖିବା ଆଉ କ'ଣ କ'ଣ ହେଉଛି। ବର୍ତ୍ତମାନ ମର୍ଣ୍ଣିଂ ମସ୍ତିର ଆକ୍ଚୁଆଲି ମୁଁ ତ ଆଜି ମସ୍ତି କରିପାରିଲିନି, ତ ବସ୍ ଦେଖିଲି ବସିକି, କାରଣ ମୋର ଲେଟ୍ ହେଇଯାଇଥିଲା ଜଏନ୍ କରିବା। ତ ସମସ୍ତେ ଡ୍ୟାନ୍ସ କରୁଛନ୍ତି ଆଉ ମୁଁ ବସିକି ଆଜି କେବଳ ଦେଖୁଛି। ହଁ, ଆକ୍ଚୁଆଲି ଆମେ ମସ୍ତି ବି କରୁ, ଏକ୍ସରସାଇଜ୍ ବି କରୁ ଏଥିରେ। ଯଦି ଚାହୁଁଛନ୍ତି ତାହେଲେ ଡିଏମ୍ କରନ୍ତୁ। ଦେଖନ୍ତୁ, ବସିବା ଛଡ଼ା ଆଉ କିଛି କାମ ମୋର ନାହିଁ ଆଜି, କାରଣ ମୁଁ ଲେଟ୍ରେ ଜଏନ୍ କରିଛି। ତେଣୁ ବସିକି ଖାଲି ଦେଖିବା କଥା କି କିଏ କେମିତି ଡ୍ୟାନ୍ସ କରୁଛନ୍ତି, ବାସ୍। ଓକେ, ପୁରା ମାନେ କ'ଣ କହିବି, ଆଜି ମୋର ଏଇଟା ଅଫସୋସ ରହିଗଲା କି ମୁଁ ଆଜି ମର୍ଣ୍ଣିଂ ମସ୍ତି କରିପାରିଲିନି, ଖାଲି ଦେଖିଛି। ଠିକ୍ ଅଛି, ନେକ୍ସଟ ଦେଖିବା କ'ଣ ହେଉଛି କ'ଣ ନାହିଁ। ବର୍ତ୍ତମାନ 6:30 ବେଳର ମୋର ପ୍ରିମିୟମ୍ ବାଲା ରିଫ୍ରେଶ୍ ହେବା ପାଇଁ ଆଫ୍ରେଶ୍। ତ ଆକ୍ଚୁଆଲି ମୁଁ ଆଜି କ୍ଲାସ୍ କରିପାରୁନି, କାରଣ ମୋର ଆଜି ଘରେ ଆକ୍ଚୁଆଲି ପାଣି ପ୍ରୋବ୍ଲେମ୍। ତ ପାଣି ଆମକୁ ଦେଲା ଆସିକି କେତେବେଳେ ସକାଳ 5ଟାରେ ଦେଉଛି ତ କେତେବେଳେ 8ଟାରେ ଦେଉଛି। ତ ବର୍ତ୍ତମାନ ପାଣି ଆସିଲା ଆଉ ସିଏ ବି that ବି ସେ I think total ଘଣ୍ଟେ ରହିବ। ଘଣ୍ଟେ ଭିତରେ ମୋତେ ଘରର ସବୁ ପାଇଁ ପାଣି ଭରିକି ରଖିବାର ଅଛି। ତ ସେଥିପାଇଁ ମୁଁ ଆଜି କ୍ଲାସ୍ କରିପାରୁନି। ଖାଲି ମୁଁ ଆଫ୍ରେଶ୍ ପିଇକି ମୁଁ ବ୍ରେକଫାଷ୍ଟ କରିବି, କିନ୍ତୁ କ୍ଲାସ୍ର ଭିଡ଼ିଓ ଆଜି ଆସିପାରିବନି, ସେଥିପାଇଁ ସରି। ତ ଦେଖନ୍ତୁ, ଦେଖିବା ଆଜି କ'ଣ କ'ଣ ହେଉଛି। ବର୍ତ୍ତମାନ ମୋର ହେଲ୍ଦି ହେଲ୍ଦି ବ୍ରେକଫାଷ୍ଟ ଟାଇମ୍। ତ ଆଜି ଆକ୍ଚୁଆଲି ମୋର ଲେଟ୍ ହେଇଗଲା, କାହିଁକି ନା ମୋର ଘରେ ଆଜି ପ୍ରବଳ କାମ ଥିଲା, ସେଥିପାଇଁ ମୋର ଆଜି ବ୍ରେକଫାଷ୍ଟ କରିବା ବି ଲେଟ୍ ହେଇଗଲା। ବର୍ତ୍ତମାନ ମୋ ସାଲାଡ଼ ଟାଇମ୍। ସାଲାଡ଼ରେ ମୋର ଆଜି ଏଇଆ ଅଛି। ଆକ୍ଚୁଆଲି ମୋର ଲୁଣଟା ମୋ ପୁଅ ଏଇନେ ପକେଇଦେଲା, ସିଏ ବି ବସିଗଲା ସାଲାଡ଼ ଖାଇବାକୁ। ଆଉ ମୁଁ ଝାଳ ନାଳରେ ଆଣ୍ଠିଏ, ତା ସହିତ ମୋର ରିଫ୍ରେଶ୍ ହେବା ପାଇଁ ଆଫ୍ରେଶ୍।
ଫ୍ରେଶ ପିଇକିରି ରିଫ୍ରେଶ ହେଇଯାଉଛନ୍ତି।
ଓକେ, ନେକ୍ସଟ କ'ଣ ଯିବା ଦେଖ। ସନ୍ଧ୍ୟା 7ଟାରୁ ଯାଇଥିଲି ବସ୍ତିକି, ଆମର କମ୍ୟୁନିଟିକି ଯାଇଥିଲି। କମ୍ୟୁନିଟିରେ କାମ ସାରିକି 9:50ରେ ଏଇନେ ଆସିକି ପହଞ୍ଚୁଛି। ସାର୍ଙ୍କର କିନ୍ତୁ ଫୋନ୍ ପଳେଇଲାଣି। ତୋତେ କ'ଣ ଟାଇମ୍ ଜଣା ପଡ଼ୁନି? କିଏ ଦେଖିଛି ଟାଇମ୍? ଆଜି ଡିନର୍ ବି ଲେଟ୍ ହେଇଗଲା ମୋର। ଚାଲ ଡିନର୍ କରିବା। ବର୍ତ୍ତମାନ ମୋର ଡିନର୍ କରିବା ଟାଇମ୍ ହେଇଗଲା। ଆକ୍ଚୁଆଲି ମୁଁ କମ୍ୟୁନିଟି ଭିଜିଟ୍ ପାଇଁ ଆଜି ପଳେଇଥିଲି, ତେଣୁ ଇଭିନିଂ କ୍ଲାସ୍ ହେଇପାରିଲାନି, ଅଫିସ୍ ମିଟିଂ ବି ଥିଲା। ତ ମୋର ଡିନର୍, ହେଲ୍ଦି ଡିନର୍।
ଆଜି ଦିନଟା ମୋର ଏମିତି ଏମିତି କଟିଗଲା, ଅଧିକା କିଛି ନାହିଁ। ବସ୍ ଇଭିନିଂରେ ଖାଲି କମ୍ୟୁନିଟି ଭିଜିଟ୍ କରିଛି। କମ୍ୟୁନିଟି ଭିଜିଟ୍ କରିକି ମୋର କମ୍ୟୁନିଟିରେ ମୋବିଲାଇଜେସନ୍ ଥିଲା, ତ ମୁଁ ସେସବୁ କାମ ସାରିକି ବର୍ତ୍ତମାନ ଆସିକି 9:50ରେ ଘରେ ପହଞ୍ଚିଛି। ତ ଆଜି ଦିନଟା ଏମିତି ବିତିଲା। ଆପଣଙ୍କୁ କେମିତି ଲାଗିଲା ନିଶ୍ଚିନ୍ତ ମୋତେ କମେଣ୍ଟରେ ଜଣାଇବେ। ତ ଜମାରୁ ଭୁଲିବେନି, ଯଦି ଭଲ ଲାଗିଥିବ ଭିଡ଼ିଓଟି ଲାଇକ୍, କମେଣ୍ଟ ଆଉ ସବସ୍କ୍ରାଇବ୍ କରିବାକୁ। ଯଦି ନ୍ୟୁ ଦେଖୁଛନ୍ତି ତାହେଲେ ସବସ୍କ୍ରାଇବ୍ କରିଦେବେ, ଯଦି ପୁରୁଣା ଅଛନ୍ତି ତାହେଲେ ସେୟାର କରିଦେବେ। ରହିଲି, ପୁଣି ଦେଖା ହେବ କାଲି ଆଉ ଗୋଟେ ନୂଆ ଭିଡ଼ିଓରେ। ରହିଲି, ଜୟ ଜଗନ୍ନାଥ।